ମୋ ନାଁ ମାନସ ଜେନା।
ଆୟୋଜକ ତଥା 30 ଗୋଟି ଜିଲ୍ଲାର ଆସିଥିବା ଦଳିତ, ନିଷ୍ପେଷିତ,
ମୁଁ ଜଣେ ସାମାଜିକ କର୍ମୀ ଏବଂ ଏଇ ଯେଉଁ ବହୁଜନ ଅଧିକାର ସମାବେଶର ଜଣେ ଆୟୋଜକ। ଆମେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ବହୁଜନ ସମାଜ ଅଦାଲତରେ ଗୋଟେ 10 ଦଫାର ଚାର୍ଜସିଟ୍ ଆଣିଛୁ, ଅଭିଯୋଗ ଫର୍ଦ୍ଦ ଆଣିଛୁ।
ଆଦିବାସୀ, ଜନଜାତିର ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତ ବକ୍ତାମାନେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ସରକାରର ଉପସ୍ଥାପନ କଲେ।
ଆମେ ଯେଉଁ ଅଭିଯୋଗ ଫର୍ଦ୍ଦ ଆଣିଛୁ, ସେଇଟା ଖୋଦ୍ ସରକାରଙ୍କର ତଥ୍ୟ ଆଧାରରେ ଆଣିଛୁ।
ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲାରେ 2022-23 ମସିହା ବେଳେ କେନ୍ଦ୍ର ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଯେଉଁ ସମ୍ବିଧାନକୁ
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ଯେ 30,000 ନିର୍ଯାତନା ମାମଲା ଓଡ଼ିଶାରେ ଗଲା 10 ବର୍ଷରେ ହେଇଛି, 1% ଲୋକ ବି ଦଣ୍ଡ ପାଇନାହାନ୍ତି। ଓଡ଼ିଶାର ଜେଲମାନଙ୍କରେ ଅଣ୍ଡର ଟ୍ରାଏଲ୍, ଯେଉଁ ବିଚାରାଧୀନ ବନ୍ଦୀ, ସର୍ବାଧିକ ସିଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି।
ବଢ଼େଇ ଦେଇଥିଲେ, ତାର ପ୍ରତିବାଦ କରିବା ପାଇଁ ରାଜରାସ୍ତାରେ ଆସି ଯେଉଁ ପ୍ରକାର ଭାବରେ ସରକାରକୁ ଚେତାବନୀ ଦେଇଥିଲୁ, ସାରା ରାଜ୍ୟରେ ସେଟାକୁ ଆମେ
ତ ଏଠି ଗୋଟେ ଷ୍ଟେଟ୍ ଭିଜିଲାନ୍ସ ମନିଟରିଂ କମିଟି ରହିଛି, ତାର ମିଟିଂ ପ୍ରତିବର୍ଷ ହେବା କଥା। 25 ବର୍ଷ ସରକାରରେ 25 ଥର ମିଟିଂ ମଧ୍ୟ ହେଉନି।
ଉପସ୍ଥାପନ କରିବା ସହିତ ଦିଲ୍ଲୀ ଦରବାରକୁ ମଧ୍ୟ ଯାଇ ପହଞ୍ଚିଥିଲୁ।
ଦ୍ୱିତୀୟରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟେ ଦାଦନ ସମସ୍ୟା ବଡ଼ ସମସ୍ୟା ଏବଂ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି।
ଆଜି ଏ ଜିଲ୍ଲାର ମାଲକାନଗିରି ଜିଲ୍ଲାରୁ 20 ଜଣ ଚାଷୀମାନଙ୍କୁ ପଠେଇଥିଲୁ, ତା ଭିତରେ ଆମର ଜଣେ ଚାଷୀକୁ ମଧ୍ୟ ହତ୍ୟା କରାଗଲା ଦିଲ୍ଲୀ ଦରବାରରେ।
ଓଡ଼ିଶା ସରକାର 1950 ମସିହାରୁ ଆମର ଆଇନ ରହିଛି ଯେ ସମସ୍ତଙ୍କୁ ଘରଡିହ ମିଳିବ, ଚାଷ ଜମି ମିଳିବ।
ଆଜି ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଯେଉଁ ପ୍ରକାର ଭାବରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ଲାଗି ରହିଛି, ଏ ସରକାରଙ୍କର ଯୋଜନା ବା ସରକାରଙ୍କର ପାଖରେ ଯେଉଁଟା ଏମାନେ କହିବା ଅନୁସାରେ କୌଣସି ଅଧିକାର ଏପର୍ଯ୍ୟନ୍ତ ବୀର ଶହୀଦ ଲକ୍ଷ୍ମଣ ନାୟକ ବା ଧାମାଦୋରା ଆଲୁର ସୀତାରାମ ରାଜୁ, ଯେଉଁ ବର୍ତ୍ତମାନ ଶହୀଦ ବୀରମାନଙ୍କର ଜାଗାରେ ଜନ୍ମଗ୍ରହଣ କରିଥିବା ବୀର ବା ଉତ୍ତରାଧିକାରୀମାନେ ଏ ସରକାରକୁ ସମୁଚିତ ଭାବରେ ତାଙ୍କ ସାମ୍ନାରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଗାମୀ ଦିନ ପାଇଁ।
ସରକାର ସେଇଟା ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ତୃତୀୟରେ ଗୋଟେ ବଜେଟରେ ଆମର ପ୍ରୋଭିଜନ ଅଛି, 1980 ମସିହାରୁ ଏଇଟା ରହିଲାଣି, ଯେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଯେତିକି ପ୍ରତିଶତ ଅଛନ୍ତି, ବଜେଟ୍ ସେତିକି ପ୍ରତିଶତ ତାଙ୍କ ପାଇଁ ଖର୍ଚ୍ଚ ହେବା କଥା। ସରକାର ସେଇଟା ଏପର୍ଯ୍ୟନ୍ତ ଖର୍ଚ୍ଚ କରୁନାହାନ୍ତି। ଆମର ପେସା ଆକ୍ଟ 10ଟା ରାଜ୍ୟରେ ଅଛି, 9ଟା ରାଜ୍ୟ ପେସା ରୁଲ୍ସ ତିଆରି କଲେଣି, ଓଡ଼ିଶା ଆଜି ପର୍ଯ୍ୟନ୍ତ କରୁନି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ସରକାର କୁହନ୍ତୁ, ଗୋଟିଏ ସ୍କିମ୍ର ନାଁ କୁହନ୍ତୁ ଯେଉଁଟା ସରକାର ତାଙ୍କର, ରାଜ୍ୟ ସରକାର ତାଙ୍କ ନିଜ ପଇସାରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ କରିଛନ୍ତି।
ସେଥିପାଇଁ ଆଉ ଏ ଜିଲ୍ଲାରେ ବା ଏ ରାଜ୍ୟରେ ରେଣ୍ଡ ମାଝୀ ଠାରୁ ଆରମ୍ଭ କରି ଧାମାଦୋରାଠୁ ଆରମ୍ଭ କରି ବୀର ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱମାନ
ଗୋଟିଏ ସ୍କିମ୍ର ନାଁ କୁହନ୍ତୁ ଯେଉଁଟା ସରକାର ନିଜ ପଇସାରେ କରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବି।
ଭକ୍ତଭୋଗୀ ହେଇ ଆଜି ଦୀର୍ଘ 77 ବର୍ଷ ବିତିଗଲେ ମଧ୍ୟ ଏ ସରକାରର କୌଣସି ବିକାଶ ଲୋକ ପାଖରେ ପହଞ୍ଚି ପାରୁନାହିଁ।
ଓଡ଼ିଶା ହଉ ବା କେନ୍ଦ୍ର ହଉ ବା ଭାରତବର୍ଷରେ ଯାହାକୁ ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ଥିବା ଯେଉଁ ନ୍ୟାୟାଳୟ, ପ୍ରତି ସ୍ଥାନରେ 80% ଲୋକ ବ୍ରାହ୍ମଣ ଆଉ ସାଧାରଣ କାଷ୍ଟର ଲୋକ ରହୁଛନ୍ତି।
ତାର ମୁକାବିଲା କରିବା ପାଇଁ 2024କୁ ଆଖି ଆଗରେ ରଖି ଆଜି ଯାହା ହଉ ବହୁଜନ ସମାଜ ତରଫରୁ ଯେଉଁ ପ୍ରକାର ଭାବରେ ମୁଣ୍ଡ ଟେକିଛନ୍ତି, ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସ୍ୱାଗତ କରୁଛୁ ଯେ ଆଗାମୀ ଦିନରେ ସରକାରକୁ ମୁକାବିଲା କରି ଆମ ଅଧିକାର ଯେଉଁଟା ସାମ୍ବିଧାନିକ ଅଧିକାର ରହିଛି ଗଣତନ୍ତ୍ର ପଦ୍ଧତିରେ ତାଙ୍କୁ ଆମେ ସାବ୍ୟସ୍ତ କରିପାରିବା।
ସେଇ ଜାଗାରେ 20% ଲୋକ ଅଦର କାଷ୍ଟର ରହୁଛନ୍ତି। ତ ସେଇ ରିଜର୍ଭେସନ ସିଷ୍ଟମଟା କାହିଁକି କଣ୍ଟିନ୍ୟୁ ହେଉଛି ବୋଲିକି ଆପଣଙ୍କ ଅନୁଭବ?
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଜୁହାର, ଜୟ ହିନ୍ଦ।
ନାଇଁ, ଆମର
ତ ଆପଣଙ୍କୁ ନ୍ୟାୟ ସଠିକରେ ମିଳିବ ବୋଲିକି ଆପଣ କେମିତି ଭାବୁଛନ୍ତି?
ଧନ୍ୟବାଦ। ଏହାପରେ ମୁଁ ମାଲକାନଗିରିର ଯୁବ ନେତା ସୋନୁ ଅନୁଙ୍କୁ ଆହ୍ୱାନ କରିବି, ସେ ତାଙ୍କର ମତ 2 ମିନିଟ୍ ରଖିବେ।
ନାଇଁ, ମାନେ ନ୍ୟାୟ ବ୍ୟବସ୍ଥାଟା ଜାତି ଆଧାରରେ ନାହିଁ। ନ୍ୟାୟ ବ୍ୟବସ୍ଥାଟା ନ୍ୟାୟ ବ୍ୟବସ୍ଥା, ଦେଶର ସମ୍ବିଧାନ ଆଧାରରେ ନ୍ୟାୟ ହେଉଛି। ଆମର ଗୋଟେ ପ୍ରୋଭିଜନ ଅଛି ଯେ ଯେଉଁଗୁଡ଼ାକ ନିର୍ଯାତନା ମାମଲା SC STଙ୍କ ଉପରେ ହେଉଛି, ସେଇଟା ସ୍ପେଶାଲ କୋର୍ଟରେ ଟ୍ରାଏଲ୍ ହେବ। ଆମର ଡେଜିଗ୍ନେଟେଡ୍ ସ୍ପେଶାଲ କୋର୍ଟ 30ଟା ଜିଲ୍ଲାରେ କରିଛନ୍ତି, ଏପର୍ଯ୍ୟନ୍ତ ସ୍ପେଶାଲ କୋର୍ଟ ମାତ୍ର 3ଟା କରିଛନ୍ତି, କରିନାହାନ୍ତି। ତେଣୁ ଆମର ଦାବି ହେଉଛି, ଧର ଆପଣ ଅଣ୍ଡର ଟ୍ରାଏଲ୍ ଦେଖନ୍ତୁ, ଟୋଟାଲ୍ 21,000 ଜେଲରେ ଅଛନ୍ତି, 18,000 ହେଉଛନ୍ତି ଅଣ୍ଡର ଟ୍ରାଏଲ୍, ସେଥିରୁ ହାଏଷ୍ଟ 6,500 ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ।
ଆଜିକାର ସଭାର ସଭାପତି ତଥା ମଞ୍ଚାସୀନ ଅତିଥି, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୁଁ ଦେବା ପାଇଁ ଜୟ ଭୀମ, ନମୋ ବୁଦ୍ଧାୟ।
ଏ SC ST OBC ସଂଖ୍ୟାଲଘୁ ଲୋକମାନେ ଅଣ୍ଡର ଟ୍ରାଏଲ୍ କାହିଁକି ଅଧିକା ସଂଖ୍ୟାରେ ଅଛନ୍ତି? ସରକାର କ'ଣ ପାଇଁ ସ୍ପିଡ଼ି ଟ୍ରାଏଲ୍ କରୁନାହାନ୍ତି? ସ୍ପିଡ଼ି ଟ୍ରାଏଲ୍ କଲେ ଯେଉଁମାନେ ଦୋଷ କରିନାହାନ୍ତି ବି ଅଛନ୍ତି, ତାଙ୍କୁ ମୁକ୍ତି ଦିଅନ୍ତୁ।
ତାର ମୁଖ୍ୟ କାରଣ କ'ଣ?
ଯାହା ହଉ, ଆଜି
ଆପଣଙ୍କର ଜଜେସ୍ ମାନଙ୍କର ପୋଷ୍ଟିଂରେ କମ୍ ରହୁଛି
ନାଇଁ, ଜଜ୍ ନାହିଁ, ଜଜ୍ ନାହିଁ।
ଭୁବନେଶ୍ୱର ରାଜଧାନୀରେ ଆମର ସୁଦୂର ପ୍ରସାର
ନା ସେ ଯୋଉ ତାର ଯୋଉ ପ୍ରୋସେସ୍ ଅଛି?
ଆମର ଯେଉଁ ସରକାର, ମାନେ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଦାୟିତ୍ୱ ହେଉଛି ସରକାରଙ୍କର।
ଦୂରରୁ ମାଲକାନଗିରିରୁ ମଧ୍ୟ ଲୋକ ଉପସ୍ଥିତ ହେଲେ ଏ କଣ ପାଇଁ ଯେ ବହୁଜନର ଅଧିକାର, ବହୁଜନର ସନ୍ଦେଶ ଏବଂ ସେଇ ବାର୍ତ୍ତାକୁ ନେଇ କୋଣ ଅନୁକୋଣ ମାଲକାନଗିରିରେ, କୋରାପୁଟ, ନବରଙ୍ଗପୁରରେ ମଧ୍ୟ ସେମାନେ ଉପସ୍ଥାପନ କରିବେ ଏବଂ ବହୁଜନର ଅଧିକାର କ'ଣ ଅଛି।
ସ୍ପେଶାଲ କୋର୍ଟ ଖୋଲିବା, ସ୍ପିଡ଼ି ଟ୍ରାଏଲ୍ କରିବା, ଜଜେସ୍ ଆପଏଣ୍ଟମେଣ୍ଟ କରିବା, ଏ ଦାୟିତ୍ୱ ସରକାରଙ୍କର, ଏଇଟା ଜଜ୍ ମାନଙ୍କର ନୁହଁ। ଜଜ୍ ମାନେ କେବଳ ବିଚାର କରିବାକୁ ରହିଛନ୍ତି। ଆମ ସରକାର ସେସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। ଏବଂ ଯେଉଁ ଆପଣ ଦେଖନ୍ତୁ ବର୍ତ୍ତମାନ,
ଆଜି ସେମାନେ ଅଳ୍ପ ସମୟ କିଛି ଯେଉଁ ଆମର ବକ୍ତାମାନେ ବକ୍ତବ୍ୟ ଦେଲେ, ତା ନିଶ୍ଚିନ୍ତ ଭାବରେ ଟିକେ ଟିକେ କରି ମଧ୍ୟ ସେମାନେ ଗ୍ରହଣ କରିଛନ୍ତି।
ଆପଣଙ୍କର ଏଇ ଦାବିପତ୍ରକୁ ନେଇ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି, ସେ ଅନୁସୂଚିତ ଜନଜାତିରୁ ଆସୁଛନ୍ତି, ଆସନ୍ତାକାଲି ସେ ଓଡ଼ିଶା ଆସୁଛନ୍ତି।
ତେଣୁ ଯେଉଁ ଭାଇମାନେ ବି ଆସିଛନ୍ତି ଦୂର ଦୂରାନ୍ତରୁ, ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ କିଛି
ଆପଣ ଆପଣଙ୍କର ଦାବିପତ୍ରକୁ ନେଇକି ଭାରତର ସର୍ବୋଚ୍ଚ ଅଧିକାରୀ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ କି?
ନାଇଁ, ଆମେ ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲୁ ଦାବିପତ୍ର ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ମାଗିଥିଲୁ, ଏପର୍ଯ୍ୟନ୍ତ କିଛି ଆସିନି।
ବକ୍ତାଙ୍କର ବକ୍ତବ୍ୟ ଶୁଣନ୍ତୁ ଏବଂ ନିଜେ ନିଜେ ନିଜ ନିଜ ଇଲାକାରେ ଯାଇ ବହୁଜନର ଅଧିକାର, ସାମ୍ବିଧାନିକ ଅଧିକାର ଏବଂ ବାବା ସାହେବ ଡକ୍ଟର ଆମ୍ବେଦକର ଦେଇଥିବା ଅଧିକାରରୁ କେମିତି ପାଇପାରିବା, ସେଟାକୁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଇଲାକାରେ ନେଇକି ବାଣ୍ଟିବେ ବୋଲି ମୋର କଥା।
ଆମର ଯେଉଁ ମେମୋରାଣ୍ଡମଟା ଆମେ ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛୁ, ସେଥିରେ ଗୋଟେ 24 ଦଫା ଦାବି ମଧ୍ୟ ରହିଛି ଯେ ଓଡ଼ିଶାରେ SC ST କମିଶନ କରାଯାଉ, ଓଡ଼ିଶାରେ ମାଇନରିଟି କମିଶନ କରାଯାଉ, ଜାତି ଜନଗଣନା କରାହେଉ, OBC finance କର୍ପୋରେସନକୁ ପଇସା ଦିଅନ୍ତୁ, ପେସା ଆଇନ କାର୍ଯ୍ୟକାରୀ କରନ୍ତୁ,
ତେଣୁ ମୁଁ ବିଶେଷ କହୁନାହିଁ, ମୋର ପୂର୍ବ ବକ୍ତାମାନେ ବହୁତ କିଛି କହିଛନ୍ତି ଏବଂ
ନା, ଦୀର୍ଘ 24
ଏସବୁ
ସମସ୍ତଙ୍କୁ ମୋର ଗୋଟିଏ
ବର୍ଷ କାଳ ଆପଣ
ଭାବରେ ରହିଛି।
ଅନୁରୋଧ ଯେ ବହୁଜନର ହାସଲ ଅଧିକାର କଥା ନିଶ୍ଚିତ ଭାବରେ ଆପଣମାନଙ୍କର ଗାଁ ଗହଳି କଲିରେ ନେଇ ଆପଣମାନେ
ପାଇନାହାନ୍ତି ନ୍ୟାୟ। ଆପଣ ଏଇ ଜିନିଷକୁ ନେଇକି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବେ ବୋଲି କିଛି ଯୋଜନାବଦ୍ଧ କରୁଛନ୍ତି କି?
ନାଇଁ, ରାଷ୍ଟ୍ରପତିକୁ ତ ଆମେ ପଠେଇବୁ, କିନ୍ତୁ ଏମିତି ଆମେ ଫର୍ମାଲି ରିକ୍ୱେଷ୍ଟ କିଛି କରିନୁ।
ସେଟାକୁ ଜଣେଇବେ ଏବଂ ସମସ୍ତଙ୍କୁ ସୂଚାଇ ଦେବେ ବୋଲି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯଦି ରାଷ୍ଟ୍ରପତି ଆମକୁ ପରମିସନ୍ ଦେବେ, ତାଙ୍କ ସହିତ ବି ଆଲୋଚନା କରିବୁ।
ଜୟ ଭୀମ, ଜୟ ଭାରତ।
ସିଏ ତ ଆଦିବାସୀ ବର୍ଗରୁ ଯାଇଛନ୍ତି, ସେ ବେଶୀ ବୁଝିବା କଥା।
ଧନ୍ୟବାଦ ସୋନୁ ଭାଇ।
ଆମେ 20 ଦଫା ଦାବି ଆମେ ଦେଉଛୁ ଏବଂ 10ଟି ପ୍ରସଙ୍ଗରେ ଚାର୍ଜସିଟ୍ କରୁଛୁ ସରକାରଙ୍କୁ।
30 ଗୋଟି ଜିଲ୍ଲାରୁ କୋଣ କୋଣରୁ ଆସିଥିବା ସମସ୍ତ ମା ଭଉଣୀ ଓ ସଂଗ୍ରାମୀ ସାଥୀମାନଙ୍କୁ ମୋର ସପ୍ରେମ ଜୟ ଭୀମ।
ନିର୍ଦ୍ଦିଷ୍ଟ ଭାବରେ 10ଟି କେଉଁ ପ୍ରକାର ସେମାନେ ଆଇନରେ ସମ୍ବିଧାନରେ ବ୍ୟବସ୍ଥା ଥିବା ସତ୍ତ୍ୱେ ଲାଗୁ କରୁନାହାନ୍ତି ଏବଂ ବହୁଜନମାନଙ୍କୁ ପ୍ରବଞ୍ଚିତ କରୁଛନ୍ତି, ସେଇଥିପାଇଁ ଆମେ ଚାର୍ଜସିଟ୍ ଆଗତ କରିଛୁ ଏବଂ 20 ଦଫା ଦାବି ମଧ୍ୟ ଉପସ୍ଥାପନ କରୁଛୁ।
ଗୋଟିଏ ବିଷୟ ମନେ ରଖନ୍ତୁ, ଆଜି ଆମେ ଏଇ ଯୋଉ ବହୁଜନ ଅଧିକାର ସମାବେଶରେ ଆମ ଯୋଉ ଅଣକୋଣରୁ ଆସିଛୁ, କାହିଁକି ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛୁ? ଏଇ ଗୋଟିଏ ଜିନିଷ ଆପଣମାନଙ୍କର ମନରେ କୋଶ୍ଚିନ୍ କରନ୍ତୁ।
ନାଇଁ, ଆପଣଙ୍କର ଯୋଉ ଆଉ କିଛି ଦିନ ପରେ ମନ୍ତ୍ରିମଣ୍ଡଳ ଭାଙ୍ଗୁଛି, ଇଲେକ୍ସନ ଡିକ୍ଲେୟାର ହବ, ନୂତନ ସରକାର ଆସିବ, ଆପଣ ଭାବୁଛନ୍ତି ସରକାର ଆପଣଙ୍କ ଦାବିକୁ ଅତି ଗୁରୁତ୍ୱର ସହିତ ନେବେ?
ଆଉ ଆସିଲୁ ଏତେ ଏତେ ଦୂରରୁ, ଆମେ ବୈଠକ ଶୁଣିବା, ଖାଇଦେବା, ତାପରେ ଯାହା ଘରକୁ ପଳେଇବା, କିଛି ମୂଲ୍ୟ ନାହିଁ। ଏଇ ଜିନିଷ ମନେ ରଖନ୍ତୁ, ଆପଣମାନେ ନିଜକୁ କୋଶ୍ଚିନ୍ କରନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ ଆମମାନେ କାହିଁକି ଯାଇଥିଲୁ, ଏଇ ଆନ୍ଦୋଳନରେ କାହିଁକି ଯାଇଥିଲୁ?
ସରକାର ତ ଏପର୍ଯ୍ୟନ୍ତ ବାରମ୍ବାର ବିଭିନ୍ନ ସରକାର ରହିଛନ୍ତି, ଆଉ ସବୁ ସରକାର ଅତି ନଗ୍ନ ଭାବରେ ଆଇନ ଆଉ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗି ଆମର ଅଧିକାର ଗୁଡ଼ିକୁ ଠାରୁ ଆମକୁ ବଞ୍ଚିତ କରିଛନ୍ତି।
ଏଇ ଜିନିଷ ଆପଣମାନେ ମନେ ରଖନ୍ତୁ ଏବଂ ଏଇ ଆନ୍ଦୋଳନକୁ ଆଗାମୀ ଦିନରେ ଏଇ ପୁରପଲ୍ଲୀରେ, ଆପଣଙ୍କର ପଞ୍ଚାୟତରେ, ବ୍ଲକରେ ଏଇ ଆନ୍ଦୋଳନକୁ ଜୋରସୋରରେ କେମିତି ପହଞ୍ଚେଇବା, ସେୟାକୁ ଆପଣମାନେ ଚେଷ୍ଟା କରନ୍ତୁ।
ତେଣୁ ସରକାରଙ୍କ ଉପରେ ଆମେ ଯେଉଁ ଦାବି ଆଜି ରଖୁଛୁ, ଖାଲି ସରକାରଙ୍କ ନିକଟରେ ଦାବି ରଖୁନୁ, ଆକୁ ପ୍ରତି ଗାଁ ଗାଁରେ ଆମେ ଆମ ସମାଜ ପାଖରେ ରଖୁଛୁ।
ଭାଇମାନେ, ଭଉଣୀମାନେ, ଭାରତ ସ୍ୱାଧୀନ ହେଇକି 75 ବର୍ଷ ବିତିଗଲା, ସମ୍ବିଧାନ ତିଆରି ହେଇକିରି 75 ବର୍ଷ ବିତିଗଲା, କିନ୍ତୁ ଆଜି ଦେଶରେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ ଯୋଉ ବହୁଜନ ସମାଜ, ଆମେ ମଧ୍ୟ ସବୁ କ୍ଷେତ୍ରରେ ବଞ୍ଚିତ ହେଇକି ରହିଲୁ।
ଯେଉଁମାନେ ଆଜି ଏଠି ଆସିଛନ୍ତି, 10,000ରୁ ଉର୍ଦ୍ଧ୍ୱ ଯେଉଁ ମା ଭଉଣୀମାନେ ଭାଇମାନେ ଆସିଛନ୍ତି, ଏଇ ବାର୍ତ୍ତା ପ୍ରତି ଗାଁରେ ପହଞ୍ଚିବ, ଆମ ସମାଜରେ ପହଞ୍ଚିବ ଏବଂ ସେଇଠି ସେ ଚର୍ଚ୍ଚା ହେବ ଏବଂ ସରକାରଙ୍କ ନିକଟରେ ଯେମିତି ଦାବି ଦୃଢ଼ ଭାବରେ ହେବ।
ଆମର ସାମ୍ବିଧାନିକ ଅଧିକାର, ସାମାଜିକ ଅଧିକାର, ନ୍ୟାୟିକ ଅଧିକାର, ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ଯିଏ ବି ସରକାରରେ ରୁହନ୍ତୁ, ସେ ଆମକୁ ଠକିବେ ନାହିଁ ଆଉ ଆମର ସାମ୍ବିଧାନିକ ଅଧିକାର ଆମକୁ ଦେବେ, ସେଥିପାଇଁ ଆମେ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବୁ।
ଦୁଃଖର ବିଷୟ, ଆମର ହକ ଅଧିକାର ଏଇ କେନ୍ଦ୍ର ସରକାର ବା ଏଇ ରାଜ୍ୟ ସରକାର ଶୁଣୁନାହାନ୍ତି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଆମେ ସଂଖ୍ୟାଲଘୁ ଲୋକମାନଙ୍କୁ, ହରିଜନ ଆଦିବାସୀମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛୁ।
ଆମ ଏଇ ଯୋଉ ଭାରତବର୍ଷରେ ଯୋଉ 85 ଭାଗ ଯୋଉ ବହୁଜନ ସମାଜ ରହିଲୁ, କେବଳ ଆମକୁ ଭୋଟ ପାଇଁ ବ୍ୟବହାର କରୁଛନ୍ତି ଏଇ ସରକାର।
ଯଦି ସେମାନେ ଅଗ୍ରାଧିକାର ଦେଇଛନ୍ତି, ଆଜି ଆପଣ କାହିଁକି ଲୋୟର PMGରେ ଧାରଣା ଦେଉଛନ୍ତି?
ଏଇ ସରକାର କେବଳ ଆମକୁ ଭୋଟ ପାଇଁ ବ୍ୟବହାର କରୁଛନ୍ତି।
ହରିଜନ ଶବ୍ଦଟି ତ ଭୁଲ ଶବ୍ଦ, ତେବେ ଅଗ୍ରାଧିକାର ଦେଇଛନ୍ତି।
ଭୋଟ ଆମର, ଶାସନ ତାଙ୍କର।
ମୁଁ ଗୋଟିଏ ଉଦାହରଣ ଦେଉଛି।
ଏଇଟା କଣ ନ୍ୟାୟ କି? ଆପଣମାନେ ଚିନ୍ତା କରନ୍ତୁ।
ଓଡ଼ିଶା ରାଜ୍ୟରେ SC ST Prevention of Atrocities ଆକ୍ଟରେ ଆଇନଗତ ବ୍ୟବସ୍ଥା ହେଉଛି 2 ମାସ ଭିତରେ ଚାର୍ଜସିଟ୍ ହେବ, 2 ମାସ ଭିତରେ ବିଚାର ବି ସରିବ।
ଭୋଟ ଆମର, ଆମେ vote ଦେବା, ଶାସନ ଗାଦିରେ ସେମାନେ ବସିବେ। ଏ ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ। ଆଉ ଏଇ ଭାରତବର୍ଷରେ କେନ୍ଦ୍ର ସରକାର ହଉ କିମ୍ବା ଏଇ 25 ବର୍ଷ ଶାସନ କରୁଥିବା ଓଡ଼ିଶା ସରକାର ହଉ, ଏଇ ସରକାର ହଉଛି ଏଇ ଆଦିବାସୀ, ଏଇ ଦଳିତ, ଏଇ ବହୁଜନ ସରକାରର ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ବହୁଜନ ବିରୋଧୀ ସରକାର।
କିନ୍ତୁ ଆମର ପାଖାପାଖି 30,000 ମାମଲା ପେଣ୍ଡିଂ ରହିଛି, ବିଚାର ହେଉନାହିଁ। ମୋ ପାଖରେ ନଜିର ଅଛି, 16 ବର୍ଷ 17 ବର୍ଷ ଧରି ମାମଲା ଗୁଡ଼ିକ ଲମ୍ବିତ ହୁଏ, ଯେଉଁଥିରେ କି ବିଚାର ସରେ ନାହିଁ।
ଏଇ ସରକାର ବାରମ୍ବାର ଆମେ ଜିଲ୍ଲାସ୍ତରୀୟ ହଉ, ଏଇ ସରକାରକୁ ଆମେ ଦାବିପତ୍ର ଦଉଛୁ ଆମର ଦଳିତମାନଙ୍କ ବିଷୟ ନେଇକରି, କିନ୍ତୁ ଏମାନେ କର୍ଣ୍ଣପାତ କରୁନାହାନ୍ତି।
ଆଉ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଆମେ ସମସ୍ତେ ଜାଣିଛନ୍ତି। 2016 ମସିହା ଠାରୁ ରାଜ୍ୟସ୍ତରୀୟ ଯେଉଁ ଭିଜିଲାନ୍ସ ମନିଟରିଂ କମିଟି ଅଛି, ଆକୁ କେମିତି ଏହା ଇମ୍ପ୍ଲିମେଣ୍ଟ ହେବ ସେଥିପାଇଁ 2000, ଯାହା ବର୍ଷରେ ଦୁଇଥର ବସିବା କଥା, 16 ମସିହାରୁ 24 ମସିହା ପର୍ଯ୍ୟନ୍ତ ବସି ନାହିଁ।
ଭାଇମାନେ, ଆଉ ସମୟ ନାହିଁ, ଏବେ ମୁଁ ସଂକ୍ଷେପରେ ବନ୍ଦ କରିବାକୁ ଚାହୁଁଛି। ଗୋଟିଏ ଜିନିଷ ମନେ ରଖନ୍ତୁ, ଆଗାମୀ ଦିନରେ ଆପଣମାନେ ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଜୋରସୋର ଆନ୍ଦୋଳନ କରନ୍ତୁ ଏବଂ ଯେତିକି ଆସିଛନ୍ତି 30ଟା ଜିଲ୍ଲାରୁ ଅଣକୋଣରୁ ଆମର ଭାଇ ଭଉଣୀମାନେ, ଗୋଟିଏ ଜିନିଷ ଆହ୍ୱାନ ଦଉଛୁ ଆମେ ଏବଂ ମନେ ରଖନ୍ତୁ, ଆଗାମୀ ଦିନରେ ମଧ୍ୟ ଏଇ ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ପ୍ରସ୍ତୁତ ରୁହନ୍ତୁ।
ଯାହା ସିଏ କହୁଛନ୍ତି ତାହା କାର୍ଯ୍ୟରେ କ'ଣ, ଏଇଟା ଦେଖିବା କଥା। ଆମେ ଯେଉଁ ଚାର୍ଜସିଟ୍ କରିଛୁ, ସେଥିରେ ଆମେ ଦର୍ଶେଇଛୁ କେଉଁ କାରଣରୁ ଆମେ କହୁଛୁ ଯେ ତମେ ଉଲ୍ଲଂଘନ କରିଛ, ବ୍ୟବସ୍ଥା କ'ଣ ଆଉ ତାକୁ କିଭଳି ଭାବରେ ସରକାର ଉଲ୍ଲଂଘନ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ତଥ୍ୟଭିତ୍ତିକ ଭାବରେ ଆମେ ଉପସ୍ଥାପନ କରିଛୁ।
ହଜାର ହଜାର ଲୋକଙ୍କୁ ନେଇକରି ଜେଲ ଭରୋ ଆନ୍ଦୋଳନ ମଧ୍ୟ କରାଯିବ ଏବଂ ବିଧାନସଭାକୁ ଆମର ହକ ଅଧିକାର ପାଇଁ ଘେରାଉ କରାଯିବ।
ଗୋଟେ ଦୀର୍ଘ ଦିନର ସରକାର, ଗୋଟେ ସାଧାରଣ ଲୋକର ଯାହା ଦରକାର, ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ ବା ରୋଜଗାର ହଉ, ତା ସେଇ ଅଧିକାର ପାଇଁ ଆଜି ଆସି ରାଜରାସ୍ତାରେ ବସୁଛନ୍ତି ସାଧାରଣ ଲୋକ।
ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ।
କଣ ଭାବିଛନ୍ତି ଆପଣ? ସମାବେଶ ମାଧ୍ୟମରେ ଯଦି ଆପଣମାନଙ୍କ ଲକ୍ଷ୍ୟ ପୂରଣ ନ ହୁଏ, କଣ କରିବେ ବୋଲି ଭାବିଛନ୍ତି ନିର୍ବାଚନ?
ନାଇଁ, ସାଧାରଣ ଲୋକ କଥା ନା, ଯେଉଁ ପର୍ଯ୍ୟନ୍ତ ଆମେ ଟଙ୍କିକିଆ ଚାଉଳ କି 500 ବା 1000 ଟଙ୍କାର ଭତ୍ତା ପଛରେ ଗୋଡ଼େଇବୁ ବା କିଛି ଲାଞ୍ଚ ଦେଇକି ପ୍ରଧାନମନ୍ତ୍ରୀ ଗୃହ ଯୋଜନା କି କେଉଁ ଆମର ରାଜ୍ୟର ଯଦି ଯୋଜନାରେ କିଛି ଆମେ ଘର ପାଇବା ପଛରେ ଗୋଡ଼େଇବୁ, ସେ ପର୍ଯ୍ୟନ୍ତ ଆମର ସାମାଜିକ ଆର୍ଥିକ ଯେଉଁ ନ୍ୟାୟ ତାହା ସମ୍ଭବ ହେବ ନାହିଁ।
ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ଉପସ୍ଥିତ ବହୁଜନ ପ୍ରେମୀ ସମସ୍ତଙ୍କୁ ମୋର ଜୟ ଭୀମ।
ଆମର ଆପଣ ଆଉ ଗୋଟେ ଉଦାହରଣ ମୁଁ ଦେବି। ଭୂମିହୀନ ପାଇଁ ଯେଉଁ ସଂଜ୍ଞା ନିରୂପଣ କରାଯାଇଛି ଆନୁଆଲ ଇନକମ୍ର, ତାହା ହେଉଛି ବର୍ତ୍ତମାନ 1 ଲକ୍ଷ ଟଙ୍କା ରହିଛି।
ବର୍ତ୍ତମାନ ସମସ୍ତେ ତ ସମସ୍ତ କଥା କହିସାରିଲେଣି, ଆମର ମାର୍ଗଦର୍ଶନ ମାନସ।